ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ବନ୍ଧୁ, ପ୍ରଳୟଙ୍କାରୀ ସାମୁଦ୍ରିକ ବାତ୍ୟା ଫୋନି କାରଣରୁ ଆମ ନ୍ୟୁଜ୍ ଫ୍ୟୁଜ୍ 2 ଏପିସୋଡ଼ ବନ୍ଦ ରହିଥିବାରୁ ପ୍ରଥମେ ଆପଣଙ୍କଠୁ ଆମେ କ୍ଷମା ପ୍ରାର୍ଥନା ଚାହୁଁଛୁ। ଦର୍ଶକ ବନ୍ଧୁ, ଫୋନି ପ୍ରଳୟ ପରେ ଇଏ ଆପଣମାନଙ୍କ ସହିତ ଆମର ପ୍ରଥମ ସାକ୍ଷାତ। ଆଶା କରୁଛୁ ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ସହି ସଲାମତ ଥିବେ। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ପ୍ରକୃତିର ଏ ତାଣ୍ଡବ ପରେ ଆମେ ଆଜି ଆପଣଙ୍କୁ କାହା ଫ୍ୟୁଜ୍ ଦେଖେଇବୁ, କାହାକୁ ଫ୍ୟୁଜ୍ କରିବୁ ଆଜି? ନାଇଁ ନାଇଁ ଆଜ୍ଞା, ସେ କଥା ତ ଆପଣମାନେ ଏ ଏପିସୋଡ଼ ପୁରା ଦେଖି ସାରିଲା ପରେ ଜାଣିଯିବେ। ତେବେ ଯାହା ବି ହଉ, ଆମେ କିନ୍ତୁ ସବୁବେଳେ କହିଛୁ ଆଜ୍ଞା, ନ୍ୟୁଜ୍ ଫ୍ୟୁଜ୍ ହେଉଛି ଆପଣମାନଙ୍କର କାର୍ଯ୍ୟକ୍ରମ। ସେ ଆପଣମାନଙ୍କ ସୁଖରେ ବି ଅଛି ଆଉ ଦୁଃଖରେ ବି ଅଛି। କେବେ ବି ଆଜ୍ଞା ଆପଣଙ୍କ ହାତ ଛାଡ଼ିନି କି ଛାଡ଼ିବ ବି ନାହିଁ। ବନ୍ଧୁ, ଫୋନି ଚାଲିଗଲା ସତ, କିନ୍ତୁ ଛାଡ଼ି ଦେଇଗଲା ଅନେକ ପଦଚିହ୍ନ, ନୁହଁ? ସେଇ ପଦଚିହ୍ନକୁ ଆମେ ଆଜି ସାଉଁଟିବୁ ଆଉ ତାରି ଭିତରୁ ଆପଣଙ୍କ କୋହକୁ ଆମେ ଶୁଣେଇବୁ। ଦର୍ଶକ ବନ୍ଧୁ, ଆଜିର ଫ୍ୟୁଜ୍ରେ କେବଳ ସେଇ ଫୋନି ଆଉ ଫୋନି ପରର କାହାଣୀ, ଫୋନି ଫ୍ୟୁଜ୍। ଦର୍ଶକ ବନ୍ଧୁ, ମେ ମାସ 3 ତାରିଖ ପୁରୀରେ ଲ୍ୟାଣ୍ଡଫଲ୍ କଲା ସାମୁଦ୍ରିକ ଝଡ଼ ଫୋନି। ରଚିଲା ତାଣ୍ଡବ ଲୀଳା ଆଜ୍ଞା। ଉପକୂଳ ଓଡ଼ିଶାରେ 6 ଘଣ୍ଟା ଧରି ଦେଖେଇ ଚାଲିଲା ତାର କରାଳ ରୂପ। 1999 ମହାବାତ୍ୟାର କରୁଣ ସ୍ମୃତିକୁ ମନରୁ ପାଶୋରି ଆସୁଥିବା ଲୋକଙ୍କ ମନରେ ଫୋନି ପୁଣି ଥରେ ଦେଇଗଲା ଏକ ଶକ୍ତ ଆଘାତ। ଆଉ ତା ଆଘାତରେ ବଦଳିଗଲା ସହର ବଜାର, ରାସ୍ତାଘାଟ, ଗାଁ ଗହଳି, ଜୀବନ ଜୀବିକାର ଚିତ୍ର। ଉଜୁଡ଼ିଗଲା ଘର, ଉଜୁଡ଼ିଗଲା ସଂସାର। ଏ ଦୃଶ୍ୟକୁ ଦେଖନ୍ତୁ ଥରେ। ଉଜୁଡ଼ା ଘର ଆଗରେ ବସିକି ଏ ଭଉଣୀ ଯେମିତି କ'ଣ ସବୁ ଖୋଜି ପକଉଛନ୍ତି। ଥରେ ଭାବିଲେ, ଦୈବ ତ ଦାଉ ସାଧିଲା, କ'ଣ ଆଉ ଅଛି ଯେ ମିଳିବ ଏ ଉଜୁଡ଼ା ଘର ଭିତରୁ? ଖାଲି ସେତିକି ନୁହେଁ ଆଜ୍ଞା, ଲୋକମାନଙ୍କ କୋହ ଭିତରେ ଆକ୍ରୋଶ ବି ବାରି ହେଇଯାଉଛି। ଅନ୍ଧାର ରାତିକୁ ପାଣି ପାଇଁ ଡହଳ ବିକଳ। ପ୍ରକୃତିର ଏ କରାଳ ରୂପ ଆଗରେ ଆଜି ସମସ୍ତେ ଅସହାୟ, ସମସ୍ତଙ୍କୁ ହାର ମାନିବାକୁ ପଡ଼ିଛି। ଧନୀଠୁ ଗରିବ ସମସ୍ତେ ଏବେ ଫୋନି ଚୋଟରେ ଆହତ। ଫୋନି ଚାଲିଗଲା ପରେ ଅନେକ ଯାତନା ଏଠି ଆଜ୍ଞା। ଫୋନି ସିନା 6 ଘଣ୍ଟାର ପଳାଇଗଲା, କିନ୍ତୁ ତାପରେ ଆରମ୍ଭ ହେଲା ଅସଲ ସଂଘର୍ଷ। ପ୍ରଥମ ସଂଘର୍ଷ ଆଜ୍ଞା ଜୀବନ ପାଇଁ, ମାନେ ପାଣି ପାଇଁ। ଇଏ କୋଉ ଅପନ୍ତରିଆ ଅଞ୍ଚଳ କି ଗାଁ ଗଣ୍ଡାର ଚିତ୍ର ନୁହେଁ ଆଜ୍ଞା, ଇଏ ଆମ ସ୍ମାର୍ଟ ସିଟି ମାନ ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ। ଫୋନିର ପରେ ପାଣି ପାଇଁ ଏଠି ଲମ୍ବା ଲାଇନ୍, ଘରେ ଆଉ ପାଣି ନାହିଁ ଆଜ୍ଞା। ଆଜ୍ଞା, ବାତ୍ୟା ଏଠି ଯାହା ଉଜାଡ଼ୁ କି ନ ଉଜାଡ଼ୁ, ଏଠି ଧନୀ କି ଗରିବ କି ଛୁଆ କି ବଡ଼, ସମସ୍ତଙ୍କୁ ଆଜ୍ଞା ପାଣି ଆଗରେ ହାର ମନେଇ ଦେଇଛି। ସମସ୍ତେ ଏବେ ପାଣି ପାଇଁ ଆଜ୍ଞା ଦାଣ୍ଡରେ। ହେଲେ ବନ୍ଧୁ, ଆମ ସବୁଜ ସୁନ୍ଦର ରାଜଧାନୀରେ ବି କୂଅ ଆଉ ନଳକୂଅ କୋଉଠି ଅଛି ଯେ ପାଣି ଟୋପେ ପାଇହବ ସହଜରେ, କହୁନାହାନ୍ତି ଆଜ୍ଞା? ଆଉ କି କଥା କହୁଛନ୍ତି ଆଜ୍ଞା, ବୁଝୁନାହାନ୍ତି। ଆଉ ସେଗୁଡ଼ା ସବୁ ଗାଁ ଗହଳିରେ ରହିବା କଥା, ଆଉ ସେଗୁଡ଼ା ରହିଲେ ଆମ ସହରଟା ଆଉ ସୁନ୍ଦର ଦିଶିବନି? ତା ଛଡ଼ା ଭାଇ, ଏଠି ଲୋକମାନେ ଟ୍ୟାପ୍ ଖୋଲିଲେ ପାଣି ଢାଳିବାର ଅଭ୍ୟାସ ହେଇଯାଇଥିଲା। ତେଣୁ ଏବେ ଆଉ କୂଅ ନଳକୂଅ ଖୋଜିଲେ କୁଆଡ଼ୁ ମିଳିବ? ଆଉ ଯୋଉଠି ବି ଆଜ୍ଞା କାଁ ଭାଁ ଗୋଟେ ଛୋଟିଆ ମୋଟିଆ ନଳକୂଅଟେ ରହିଯାଇଛି, ଦେଖନ୍ତୁ ସେଠି କେତେ ଗହଳି। ହେଇ ଗାଡ଼ି ବି ଆସି ଲାଗିଲାଣି ପାଣି ପାଇଁ। ଛୋଟ ପିଲା ବି ସାଇକେଲରେ ପାଣି ବୋହିଲେଣି ଆଜ୍ଞା। କେମିତି ବୋହିବେନି, ପାଣି ଚିନ୍ତା ପା ଏବେ ସବୁ ଚିନ୍ତାଠୁ ବଳି ଯାଇଛି ଆଜ୍ଞା। ଆରେ ଆରେ ଆରେ, ଟିକେ ରହିଲେ, ଟିକେ ରହିଲେ ଆଜ୍ଞା, ଏଠି କ'ଣ ପାଟିତୁଣ୍ଡ ଶୁଭିଲାଣି? ଆରେ କ'ଣ ହେଲା କି ଏଠି?
ପାଣି
ଏଇ ପାଣି, ଲୋକମାନେ ଏଠି ପାଣି ନ ପାଇକି ରାସ୍ତା ରୋକ କରିଛନ୍ତି।
କାଲିଠୁ ପ୍ରୋବ୍ଲେମ ହେଲାଣି, ଏପର୍ଯ୍ୟନ୍ତ କାହାର ଦର୍ଶନ ନାହିଁ। ଯେତେବେଳେ ଭୋଟ ଥିଲା, ରାତି ଘର ପୁରା ପାଣି କାଦୁଅ ହଉଥିଲା।
ଆହା ହା, ଆରେ ଇଆଡ଼େ ଜଣେ ଭଉଣୀଙ୍କର ବୋଧେ ଚେତା ବୁଡ଼ିଗଲା କି କ'ଣ? ହଁ ବନ୍ଧୁ, ଭଉଣୀ ବି ରାସ୍ତା ରୋକ କରିଥିଲେ, ହେଲେ ଗରମ ଗୁଳୁଗୁଳୁରେ ପାଣି ନ ପାଇକି ସେ ବିଚରା ଆଜ୍ଞା ଏ ରାସ୍ତା ଉପରେ ଚେତା ଶୂନ୍ୟ ହେଇଗଲେ। ସତରେ ବନ୍ଧୁ, କି ଅବସ୍ଥା କହିଲେ ଆଜ୍ଞା। ଇଏ ଭାଇ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ ଆଜ୍ଞା।
ଇଲେକ୍ସନ ପୂର୍ବରୁ ସମସ୍ତେ ଆସିଥିଲେ।
ଭୋଟ ହେଲା ଆସିଲେ ଆସିବେ, ଫେର ଭୋଟ
ଆଜ୍ଞା, ଆମେ ଆପଣଙ୍କ ପାଇଁ ସବୁ କିଛି କରିଦେବୁ, ଏଇ ସାର୍ କହିଛନ୍ତି, ମେୟର ସାର୍, ଆଜି କିଛି
ଆରେ ଭାଇ, ଏଇଆ ତ ଆମ ନେତାଙ୍କର ନୀତି। ତମେ କ'ଣ ଏଯାଏଁ ଏଇଟା ବୁଝିନଥିଲ? ନାଇଁ ନାଇଁ ବନ୍ଧୁ, ଲୋକମାନଙ୍କୁ ସାଇଜ୍ କରିବାକୁ ବୋଧେ ପୋଲିସ ସବୁ ଆଇଲେଣି।
ନାଇଁ ନାଇଁ ସାରେ, ପୋଲିସ ବାବୁ, ଆପଣ କିଛି କୁହନ୍ତୁନି। ଇଏ ପା ଆଜ୍ଞା ହାହାକାର।
ସାର୍ ଆସିଥିଲେ, ସାର୍ ଆସିଥିଲେ, କାଉନସିଲରଠୁ ଧରିକି ସମସ୍ତେ।
ଆଉ ହାହାକାର ଦେଖିବେ କି? ଏଇ ଦେଖନ୍ତୁ ଆଜ୍ଞା। ବନ୍ଧୁ, ଇଏ ହେଉଛି ବାତ୍ୟା ଯିବା 5 ଦିନ ପରର ଦୃଶ୍ୟ। ଏଯାଏଁ ଲୋକଙ୍କୁ ପାଣି ଟୋପାଏ ବି ମିଳିଲାନି ଆଜ୍ଞା। ଖାଲି ସେଠି ନୁହେଁ ବନ୍ଧୁ, ଏଠି ବି ଆଜ୍ଞା ପାଣି ପାଇଁ ରଡ଼ି ଦେଖନ୍ତୁ। ପାଣି ନାହିଁ ତ ରାସ୍ତା ବି ବନ୍ଦ। ଖାଲି ଦେଖନ୍ତୁ ଆଜ୍ଞା, ମୁଣ୍ଡ ଉପରେ 40 ଡିଗ୍ରୀ ତାତିକୁ ଘରେ ପିଇବାକୁ ପାଣି ନାହିଁ। କୋଉ ଲୋକ ସହିବ ଆଜ୍ଞା? ଦେଖନ୍ତୁ ଏ ମାଉସୀକୁ ରାଗି କ'ଣ କହିଲେଣି।
ଆମେ ଯଦି ବ୍ଲକ ନ କରିଥାନ୍ତୁ, ଆପଣ ଆସିନଥାନ୍ତେ, ନେତା ମନ୍ତ୍ରୀ ଆସିନଥାନ୍ତା, ପୋଲିସ ଅଧିକାରୀ ଆସିନଥାନ୍ତେ, କେହି ଆସିନଥାନ୍ତେ।
ବନ୍ଧୁ, ଆପଣମାନେ ଭାବୁଥିବେ ଏତେ ବଡ଼ ବାତ୍ୟା ପାଇଁ ଆମ ପ୍ରଶାସନ କ'ଣ କିଛି ପ୍ରସ୍ତୁତି କରିନଥିଲା? ନାଇଁ ନାଇଁ ଆଜ୍ଞା, କିଏ କହିଲା କରିନଥିଲା? ବାତ୍ୟା ପୂର୍ବରୁ ଆମ SRC sir press meet କରିକି କ'ଣ କହିଥିଲେ ଟିକେ ଶୁଣି ଦିଅନ୍ତୁ।
ପ୍ରଭାବିତ ଅଞ୍ଚଳରେ ଲୋକମାନଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରଭାବିତ ଅଞ୍ଚଳରେ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱତନ୍ତ୍ର ରିଲିଫର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା। ଅବଶ୍ୟ ଆଜ୍ଞା ଆମେ କହୁନୁ ଯେ ପ୍ରଶାସନ ପାଣି ଦେଇନି ବୋଲି, ଦେଇଛି, ହେଲେ ସିଏ ବି ଆଜ୍ଞା ସମୁଦ୍ରକୁ ଶଙ୍ଖେ। ସମସ୍ତେ ଏଯାଏଁ ଆଜ୍ଞା ପାଣି ପାଇନାହାନ୍ତି। ନାଇଁ ନାଇଁ ଆଜ୍ଞା, ଲାଗୁଛି ଇଆଡ଼େ ବୋଧେ ସମସ୍ତଙ୍କୁ ପାଣି ମିଳିଲାଣି କି କ'ଣ, ଦେଖିଲେ ଆଜ୍ଞା? ଇଲୋ ମୋ ବୋଉ, ଆରେ ଇଏ କିଏ ଲୋ ମା, କ'ଣ ବାଡ଼ି ଧରିକି ଆଇଲେଣି? ଏ ରହିଯା ରହିଯା ରହିଯା।
ମସ ଲାଗୁଛୁ ଆଉ ମସ ଲାଗୁଛୁ।
ହେ ଭାଇ, ଆରେ ଦେଖ ମ, ଇଏ କ'ଣ ଆମ ସାମ୍ବାଦିକ ଭାଇଙ୍କ ଉପରେ ଏମିତି ତୋଡ଼ ଦେଖେଇଲେଣି? ଆରେ ଭାଇ, ତମେ କାହିଁକି ଏମିତି ହଉଛ? ଆମ ସାମ୍ବାଦିକ ଭାଇ ତମର ଏମିତି କି ଅସୁବିଧା କଲେ କି? ଆଉ ସେ ତ ତାଙ୍କ ଡ୍ୟୁଟି କରୁଛନ୍ତି।
କାଲିଠୁ କେତେ କାଲି
ଆମେ ପାଣି ଦେଇପାରିବୁ? ସେଇଟାକୁ ଆମେ ଦେଖିବା ପାଇଁ ଆସିଛୁ।
ଆମକୁ ଯାହା ଲାଗୁଛି ପାଣି ସଙ୍କଟ ଭିତରେ ଭାଇ ବୋଧେ ଟିକେ ଅଲଗା ପାଣି ଚଢେଇ ଦେଇଛନ୍ତି, ଆଉ ସେଇ ଯୋଗୁ ଏମିତି ଫଁ ଫଁ ହଉଛନ୍ତି।
ଆରେ କଂସର ଘରଣୀ ପଦ୍ମାବତୀ ରାଣୀ କଲା ଧନ୍ୱନ୍ତରୀ ଓଷା, ଲକ୍ଷେ ବାର ପଦ୍ମ ଦବୁରେ କହ୍ନେଇ ନଥିବ ପାଖୁଡ଼ା ମିଶା କି ଗୋବିନ୍ଦ ହରି ହରି ହରି। ଆରେ ବାହାରିଲ ବାହାରିଲ ବାହାରିଲ।
ଏ ଭାଇ, ଆରେ ଦେଖ ମ କି ଲୋକ ଇଏ, କ'ଣ କହିବ କହିଲ? ଆଉ ଇଏ କ'ଣ ଆମ ସାମ୍ବାଦିକ ଭାଇଙ୍କୁ କହିଲେଣି ତାଣ୍ଡବ ଦେଖିବୁ?
ତାଣ୍ଡବ ଦେଖିବୁ, ତାଣ୍ଡବ ଦେଖିବୁ, ତାଣ୍ଡବ ଦେଖିବୁ।
ଦେଖୁନ,
ଦେଖା।
କିଅ ଭାଇ, ତମେ ଗୋଟା କ'ଣ ଆଉ ଗୋଟେ ନୂଆ ଫୋନି ନା କ'ଣ ଏମିତି ଫଣା ଟେକୁଛ? ନା ମୋ ଭାଇ, ତମେ ଯାହା କରୁଛ କର, ସେ ତାଣ୍ଡବ କଥା ଆଉ କୁହନି କି ସେ ଫନି ନାଁଟା ଆଉ ତୁଣ୍ଡରେ ଧରନି।
ତାଣ୍ଡବ ଦେଖିବୁ, ଦେଖୁନ, ଦେଖା।
ସହଜେ ତ ଫନି ତାଣ୍ଡବର ଅବସ୍ଥା ଏଠି ଯାହା 8 ଦିନ ପରେ ବି ଆଜ୍ଞା ଅବସ୍ଥା ସୁଧୁରି ପାରୁନି, ପ୍ରଶାସନ ଆଣ୍ଠେଇ ପଇଲାଣି, ତମେ ଆହୁରି ତାଣ୍ଡବ କଥା କହୁଛ। ଏ ବୋଉଲୋ, ସତରେ ବନ୍ଧୁ କ'ଣ କହିବ ଆମ ଲୋକଙ୍କୁ କହିଲେ ଆଜ୍ଞା? ଏମିତି ବେଳରେ ମିଳିମିଶି ଏକ ହେଇକି କାମ କରିବା କଥା, ହେଲେ ଏଠି ଆମକୁ ଟେମ୍ପର ଦେଖାଉଛନ୍ତି ଆମରି ଲୋକ। ଦେଖନ୍ତୁ ଭାଇ, ତମେ ଯେଉଁ ଟେମ୍ପର ଦେଖାଉଛ, ତମ ଟେମ୍ପର ଦେଖିବାକୁ ଆମ ପାଖରେ ତ ବେଳ ନାହିଁ। ଆମେ ଏଠୁ ପଳେଇବୁ, କିନ୍ତୁ ଯିବା ପୂର୍ବରୁ ଖାଲି ଗୋଟିଏ ଛୋଟିଆ କଥାଟେ କହିବୁ ଆଜ୍ଞା, ଆମ ସାମ୍ବାଦିକ ଭାଇମାନଙ୍କୁ ଛୋଟିଆ ଧନ୍ୟବାଦରେ ଦେବୁ। ଚିନ୍ତା କଲେ ଆଜ୍ଞା, ଫନିରେ ଆମେ ସମସ୍ତେ ନିଜ ଜୀବନକୁ ବଞ୍ଚେଇକି ଘର ଭିତରେ ଥିବାବେଳେ ଆମ ସାମ୍ବାଦିକ ଭାଇମାନେ ଅଞ୍ଚଳ ଅଞ୍ଚଳ ବୁଲିକି ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ଖବର ଆମ ପାଖରେ ପହଞ୍ଚେଇଛନ୍ତି ନିଜ ଜୀବନକୁ ବାଜି ଲଗେଇକି। ଭାଇ, ତମକୁ ସାଲ୍ୟୁଟ୍। ଚାଲନ୍ତୁ ଆଜ୍ଞା, ଆଗକୁ ଯିବା। ଆରେ ଭାଇ, ଟିକେ ରହିଲେ, ଟିକେ ରହିଲେ। ଆରେ ପାଣି କଥା କହୁ କହୁ ଏଠି କ'ଣ ଗୋଟେ ପାଣି ଟ୍ୟାଙ୍କର ଦିଶିଲାଣି। ହଁ ତ, ଆଉ ପିଇବା ପାଣି ଲେଖା ହେଇଛି। ଆଉ ଯାହା ହଉ ଆଜ୍ଞା, ଲାଗୁଛି ଲୋକଙ୍କ ଆକ୍ରୋଶ ଦେଖିକି ସରକାର ବୋଧେ ପାଣି ବଣ୍ଟନ କାର୍ଯ୍ୟକ୍ରମ ଜୋରଦାର ଆରମ୍ଭ କରିଦେଲେଣି, ନୁହଁ କି? ନାଇଁ ହୋ ବନ୍ଧୁ, ରୁହ, ଇଏ ସୁବିଧା ସବୁଠି ଉପଲବ୍ଧ ନାହିଁ ହୋ, ସ୍ପେଶାଲ ସୁବିଧା ଇଏ। ମାନେ ଆଜ୍ଞା, ଇଏ ପାଣି ଟ୍ୟାଙ୍କର କାହା ଗେଟ୍ ଭିତରେ ବାହାରିଲା ଟିକେ ଦେଖିଲେ ବାସ୍ ବୁଝିପାରିଲେ ତ। ହେ ଭାଇ, ଆରେ ଇଏ ପା ଆମ ବଡ଼ ପ୍ରଶାସନିକ ଅଧିକାରୀଙ୍କ ଘର ନା କ'ଣ? ହଁ ବନ୍ଧୁ, ସାଧାରଣ ଲୋକ ସିନା ଲାଇନ୍ ଦେବେ ପାଣି ପାଇଁ, ହେଲେ ବଡ଼ ବଡ଼ ଲୋକଙ୍କ ପାଇଁ ପାଣି ନିଜେ ନିଜେ ଯାଇକି ତାଙ୍କ ଘରେ ପହଞ୍ଚିଯିବ। ଆহ, କି ବଢ଼ିଆ ବ୍ୟବସ୍ଥା! ୟାକୁ କୁହନ୍ତି ଆଜ୍ଞା କ'ଣ କହିଲେ, କି ବ୍ୟବସ୍ଥା? VIP ପାଣି ସେବା। ଆମେ ବେଶୀ କିଛି କହିବୁନି, ଫୋନି ଯାହା ଫ୍ୟୁଜ୍ ଦେଖେଇଛି ସେଇଆକୁ ଦେଖେଇ ଦେଇକି ଆମେ ଆଗକୁ ଆଗକୁ ଚାଲିଲୁ। ଭାଇ ଟିକେ ରହିଲେ, ଟିକେ ରହିଲେ, ଆଗକୁ ତ ଯିବା। ଏ ଅନ୍ଧାର ଭିତରେ ଆଉ ଗୋଟେ କେଉଁ ସରକାରୀ କ୍ୱାର୍ଟର ଟାଙ୍କି ଦିଶିଲାଣି ନା କ'ଣ? ଅବଶ୍ୟ ଆଜ୍ଞା ସହର ସାରା ତ ଏଇନେ ଅନ୍ଧାର, ଏଇନେ ଯିଏ ଯାହା ଅନ୍ଧାରରେ ଖେଳ କରିଦେଲେ କିଏ ଦେଖୁଛି ନୁହଁ? ଯାହା କୁହନ୍ତୁ ଆଜ୍ଞା, ଇଏ ପାଣି ଯାହା ହୀନସ୍ତା କଲାଣି ଆଉ କହିହେବନି କି ସହିହେବନି। ବନ୍ଧୁ, ପାଣି ପରେ ଫୋନି ମାଡ଼ରେ ଆଘାତ ପାଇଥିବା ଆଉ ଗୋଟେ ମେନ୍ ଜିନିଷ ହେଲା କ'ଣ କହିଲେ? ବିଜୁଳି, ନୁହଁ କି ଆଜ୍ଞା? ଏଇ ଆଜ୍ଞା, ନାଇଁ ନାଇଁ ବନ୍ଧୁ, ବିଜୁଳିର ବ୍ୟବସ୍ଥା ଉପରେ ଆଙ୍ଗୁଠି ଉଠେଇବା ପୂର୍ବରୁ ଆମ SRC sir କ'ଣ କହିଥିଲେ ଟିକେ ଶୁଣି ଦିଅନ୍ତୁ।
ପର୍ଯ୍ୟାପ୍ତ ପରିମାଣର ଇଲେକ୍ଟ୍ରିକ୍ ଖୁଣ୍ଟ ମହଜୁଦ ରଖାଯିବା ସହିତ ଇଲେକ୍ଟ୍ରିକ୍ ଗ୍ୟାଙ୍ଗକୁ ମଧ୍ୟ ସଜାଗ କରି ରଖାଯାଇଛି।
ସାର୍ଙ୍କ କଥା ତ ଆପଣ ଶୁଣିଲେ, ଏବେ ବ୍ୟବସ୍ଥାଟା ଦେଖନ୍ତୁ ଆଜ୍ଞା। ଇଏ ବି ଫୋନି ପରର କାହାଣୀ। ଘରେ ନା ଅଛି ପାଣି ନା କରେଣ୍ଟ। ଦିନ ତ ଦିନ ଆଜ୍ଞା, ରାତିର ଅବସ୍ଥା ତାଠୁ ବଳି। ରାତି ହେଲେ ଯେମିତି ଲୋକଙ୍କ ମନରେ କୋକୁଆ ଭୟ ପଶି ଯାଉଛି ଆଜ୍ଞା। ବନ୍ଧୁ, ଦାଉ ଦାଉ ଗରମ ସାଙ୍ଗକୁ କଳା କିଟମିଟ ଅନ୍ଧାର, ଆହା, ଲୋକଙ୍କ ଜୀବନକୁ ଆଜ୍ଞା ପୁରା ଦୁର୍ବିସହ କରି ପକେଇଛି। ଠିକ୍ ବୋଝ ଉପରେ ନଳିତା ବିଡ଼ା, ନୁହଁ ଆଜ୍ଞା?
ଫୋନି ଯିବାର ଆଜ୍ଞା ସପ୍ତାହେ ବିତିଗଲାଣି, କାଁ ଭାଁ କେତେଟା ଜାଗାରେ ବିଜୁଳି ଜଳୁଛି, ନହେଲେ ଆଜ୍ଞା ବିଜୁଳିର ଅବସ୍ଥା ଆପଣମାନେ ସମସ୍ତେ ଭୁକ୍ତଭୋଗୀ। ଶୁଣନ୍ତୁ ଆଜ୍ଞା ଲୋକ କ'ଣ କହୁଛନ୍ତି।
ଲାଇନ୍ ନାହିଁ, ପାଣି ନାହିଁ, 5 ଦିନ ହେଲାଣି ଆମେ ବହୁତ ହଇରାଣ ହେଲୁଣୁ। ରାନ୍ଧିକିରି ଖାଇବା, ଶୋଇବା, ବସିବା ଭାରି କଷ୍ଟ ହେଉଛି।
ବନ୍ଧୁ, ଫୋନି ମାଡ଼ରେ କରେଣ୍ଟ ସ୍ଥିତି ତ ଯାହା, ତାଠୁ ବଳି ଖରାପ ସ୍ଥିତି ହେଉଛି ମୋବାଇଲର ନେଟୱାର୍କ, ଇଣ୍ଟରନେଟ୍, ଆଉ ଯାହାର ସବୁଠୁ ବେଶୀ ପ୍ରଭାବ ପଡ଼ିଛି ବ୍ୟାଙ୍କ ଆଉ ATM ଉପରେ। ହଁ ବନ୍ଧୁ ଆଜ୍ଞା, ଫୋନି ପରେ ଏଠି ପଇସା ପାଇଁ ATM ଆଗରେ କି ଲାଇନ୍ ଟିକେ ଦେଖନ୍ତୁ। ଆଉ ବା କ'ଣ କରାଯିବ କହିଲେ ଆଜ୍ଞା, ନେଟ୍ କାମ କରୁନି କି କାହା ପାଖରେ କ୍ୟାସ୍ ବି ନାହିଁ। ଆଉ ପରିସ୍ଥିତି ଏମିତି ହେଇଗଲା ଯେ ବିନା କ୍ୟାସ୍ରେ କିଛି ମିଳିଲାନି ଆଜ୍ଞା। ଡିଜିଟାଲ ଇଣ୍ଡିଆ ପୁରା ଢୋ। ଅବଶ୍ୟ ବନ୍ଧୁ, ଆମ ଲୋକ ତ ପକେଟରେ 4-6ଟା ଡେବିଟ୍ କାର୍ଡ଼ ଆଉ କ୍ରେଡ଼ିଟ୍ କାର୍ଡ଼ ଧରିକି ବୁଲନ୍ତି, ଆଉ ସିଏ କ'ଣ କ୍ୟାସ୍ ଗୁଡ଼ା ପାଖରେ ରଖିଛନ୍ତି କି ଆଉ ଲାଇନ୍ ଦେବେନି କି କଥା କହୁଛନ୍ତି ଆଜ୍ଞା? ସତରେ ଭାଇ, ଆମେ ଭାବୁଛୁ ଏ ଦୃଶ୍ୟ ଦେଖିଲା ପରେ ଲୋକ ବି ଆଜ୍ଞା ଏଥର ବୁଝିଯିବେଣି, କାର୍ଡ଼ ସବୁବେଳେ ଆଜ୍ଞା କାମ ଦେବନି, କିଛି ନଗଦ ନାରାୟଣ ରଖରେ ବାପ ଧନ ପାଖରେ। ବନ୍ଧୁ, ଖାଲି ATM ନୁହେଁ ଆଜ୍ଞା, ପେଟ୍ରୋଲ ଟାଙ୍କି ବି ଦେଖୁନାହାନ୍ତି ନାଇଁ ନଥିବା ଭିଡ଼। କାହିଁକି ନା ଆଜ୍ଞା ଅଧା ଜାଗାରେ ଟାଙ୍କି ଭାଙ୍ଗି ଯାଇଛି ଆଉ ଅଧା ଜାଗାରେ କରେଣ୍ଟ ବି ନାହିଁ, ଆଉ ଯେଉଁଠି ଟିକେ କରେଣ୍ଟ ଅଛି ସେଠି ଏମିତି ଲାଇନ୍ ଦେବାକୁ ପଡ଼ୁଛି। ସତ କହିଲେ ବନ୍ଧୁ, ୟାକୁ ଦେଖିକି କ'ଣ ଲାଗୁଛି? ଆମେ ସମସ୍ତେ ବାତ୍ୟାର ମୁକାବିଲା ପାଇଁ ସତରେ କ'ଣ ପ୍ରସ୍ତୁତ ଥିଲେ? ଅବଶ୍ୟ ବନ୍ଧୁ, ଫୋନି ଯୋଗୁଁ ଯିଏ ଯେତେ କଷ୍ଟ ପାଉ ପଛକେ, କିନ୍ତୁ କିଛି ଜେନେରେଟର ବାଲା ଆଉ କିଛି କଳା ବଜାରୀଙ୍କ ପାଇଁ କିନ୍ତୁ ଫୋନି ପୁଷ ମାସ ନେଇଯାଇଛି ନୁହଁ। ଘରେ ଘରେ ଆଜ୍ଞା ଡିଜି ସୁବିଧା ଯୋଗାଇ ଦେଉଥିବା ଜେନେରେଟର ବ୍ୟବସାୟୀମାନେ ଲୋକଙ୍କଠୁ ଆଜ୍ଞା ମନ ଇଚ୍ଛା ଟଙ୍କା ନେଉଛନ୍ତି, ସେଥିରେ ପୁଣି ତାଙ୍କୁ 100 ଖୋସାମତରେ ବାପ। କ'ଣ କହିଲେ ଆଜ୍ଞା, ପ୍ରଶାସନର ରୋକ ନାହିଁ? ନା ଭାଇ, ଏଠି କାହା ଉପରେ କାହାର ରୋକ ନାହିଁ ଆଜ୍ଞା। ଏଠି ବା କେଉଁଠି 100 ଟଙ୍କାର ଲଣ୍ଠନ 300ରେ ବିକ୍ରି ହେଲାଣି, ଆଉ କେଉଁଠି ଫୋନି ମାଡ଼ରେ ନୂଆ ନୂଆ ଭେରାଇଟି ଲାଇଟ୍ ସବୁ ରାସ୍ତା କଡ଼ରେ ମିଳିଲାଣି। ଦର୍ଶକ ବନ୍ଧୁ, ଫୋନି ପରର ସ୍ଥିତି ଏତିକିରେ ଆଜ୍ଞା ସରିନି। ଫୋନି ଏଠି ଓଜାଡ଼ି ଦେଇଛି ଅନେକ ବେଉସା, ଦେଖୁନାହାନ୍ତି। ଆଉ ତା ସାଙ୍ଗକୁ ଭାଙ୍ଗି ଦେଇଛି ଚାଷୀର ମେରୁଦଣ୍ଡ। ଆଉ ଇଏ କ୍ଷତ ଏତେ ଗଭୀର ଯେ ଆଜ୍ଞା କେବେ ଶୁଖିବନି। ପାନ ହଉ କି ଧାନ ଅବା ଆଉ କିଛି ଫସଲ, ସବୁ କିଛି ମାଟିରେ ମିଶେଇ ଦେଇଯାଇଛି ଏ ଫୋନି। ଏମିତିକି ଆଜ୍ଞା କୁକୁଡ଼ା ଫାର୍ମ ସବୁ ଭାଙ୍ଗିକି ଛାରଖାର ହେଇଯାଇଛି। କେଉଁଠି ଚିଆଁ ଆଉ କେଉଁଠି କୁକୁଡ଼ା ପବନ ମାଡ଼ରେ ସବୁ ମରିକି ସଫା ଆଜ୍ଞା। ପୁରୀରୁ ଆରମ୍ଭ କରିକି ଖୋର୍ଦ୍ଧା, ଜଗତସିଂହପୁର, ନୀଳଗିରି ସବୁ ଜାଗାରେ ଚାଷୀ ଏବେ ପୁରା ହତାଶ। ଚାଷର 2 ପଇସା ଲାଭ ପାଇବା ତ ପରର କଥା ଆଜ୍ଞା, ଏବେ ନିଜ ପେଟ କେମିତି ପୋଷିବେ ସେ ଚିନ୍ତାରେ ମୁଣ୍ଡରେ ହାତ ଦେଇକି ବସିଛନ୍ତି ଚାଷୀ। ଦର୍ଶକ ବନ୍ଧୁ, ମୁଣ୍ଡ ଝାଳ ତୁଣ୍ଡରେ ମାରିକି ଜମିର ସୁନା ଫଳେଇଥିଲା ଚାଷୀ, ହେଲେ ଠିକ୍ ଅମଳ ପୂର୍ବରୁ ଦାଉ ସାଜିଲା ଫୋନି। ଖାଲି ଏତିକି ନୁହେଁ ଆଜ୍ଞା, ଚାଷ ତ ଚାଷ, ମାଛ ଧରିକି ବର୍ଷ ବର୍ଷ ଧରି ନିଜର କୁଟୁମ୍ବ ପୋଷୁଥିବା ମତ୍ସ୍ୟଜୀବୀ ଭାଇମାନଙ୍କର ଅବସ୍ଥା ବି ତାଠୁ ବଳି ପଡ଼ିଛି ଆଜ୍ଞା। ବନ୍ଧୁ, ଏଇଠି ସମୟ ହେଇଯାଇଛି ଗୋଟେ ଛୋଟିଆ ବ୍ରେକ୍ ନେବାର, କିନ୍ତୁ ଆଜ୍ଞା ଗୋଟେ ଛୋଟିଆ ନିବେଦନ, ଆଜି ହସ କଥାଟି ନାହିଁ, ଖାଲି ବ୍ରେକ୍। ବ୍ରେକ୍ ପରେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ବନ୍ଧୁ ସ୍ୱାଗତ। ବନ୍ଧୁ, ଏବେ କ'ଣ ଦେଖିବା ଭାଇ? ଏତେ ବଡ଼ ପ୍ରଳୟ ପରେ ଆମ ଲୋକମାନଙ୍କର ଦୁଃଖ ବୁଝିବାନି ଆଉ ତମେ କ'ଣ ବୁଝିବ? ଏଠି ଲୋକମାନଙ୍କ ଦୁଃଖ ବୁଝିବାକୁ କିଏ ଆଇଲେଣି ଦେଖ ହୋ, ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ଆହୁରି ଦେଖନ୍ତୁ ଆମ ମୋଦିଜୀଙ୍କୁ ସ୍ୱାଗତ କରିବାକୁ ବିମାନ ବନ୍ଦରରେ କିଏ ସବୁ ଦିଶିଲେଣି। ଆମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହେଇ ଆରେ ମୋଦିଜୀ ଆମର ନବୀନ ବାବୁଙ୍କ ସାଙ୍ଗରେ ମିଶିକି ଆକାଶ ମାର୍ଗରୁ ବାତ୍ୟାଞ୍ଚଳ ବୋଲି ଦେଖିଲେଣି। ହଁ ତ ଆଉ ସତରେ ଆଜ୍ଞା, ଏମିତିଆ ଅକାଳରେ ଯଦି ଶାସକ ବିରୋଧୀ ଏକାଠି ହେଇଯିବେ, ଲୋକଙ୍କ ଦୁଃଖ ଗଲା ବୋଲି ଜାଣ ନୁହଁ କି? ଆପଣ କହିବେ ଖାଲି କ'ଣ ଆକାଶ ମାର୍ଗରେ ଉଡ଼ିଲେ ହେଇଗଲା? ଦୁଃଖ ଭୋଗୁଥିବା ଆମ ଦୁଃଖୀ ଲୋକଙ୍କୁ କ'ଣଟା ମିଳିଲା ସେଇଟା କୁହ। ବନ୍ଧୁ, ଆମ ମୁହଁରୁ ସେଗୁଡ଼ା ଆପଣଙ୍କୁ ଭଲ ଶୁଭିବନି, ଖୋଦ ମୋଦିଜୀ କହିଲେଣି, ଶୁଣନ୍ତୁ।
भारत सरकार ने पिछले हफ्ते साइक्लोन आने से पहले 381 करोड़ रुपीस रिलीज किया था ताकि तत्काल काम में आए। आज जो मेरी राज्य सरकार से बात हुई है, तत्काल उनकी रिक्वायरमेंट को ध्यान में रखते हुए 1000 करोड़ रुपीस, 1000 करोड़ रुपीस और रिलीज किया जाएगा।
ଆଉ ତାହେଲେ ସାଙ୍ଗେ ସାଙ୍ଗେ 1000 କୋଟି ମିଳିଗଲାଣି ମାନେ କେଡ଼େ କଥା। ଆଉ ଅବଶ୍ୟ ମୋଦିଜୀ ସିନା ସେଣ୍ଟର ପଇସା ସାଙ୍କସନ କରିଦେଇକି ଗଲେ, ଆମ ଲୋକ ସେଗୁଡ଼ାକ ପାଇଲେ କି ନାହିଁ ସେଇଟା ତ ଜଣାଅ। ଆରେ ଭାଇ, ଟିକେ ଧୈର୍ଯ୍ୟ ଧରନ୍ତୁ, ଏକଡ଼କୁ ଟିକେ ଅନାନ୍ତୁ। ଏହା ହେଲା ବାତ୍ୟା କ୍ଷତିଗ୍ରସ୍ତ ପୁରୀର ଦୃଶ୍ୟ ଆଜ୍ଞା। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ହାତରେ ସେ ପଇସା ଗୁଡ଼ାକ ବାଣ୍ଟିଲେଣି। ଏବେ ଆମ ଲୋକମାନଙ୍କର ଦୁଃଖ ଦୂର ହେଇଗଲା ବୋଲିକି ଜାଣ। ଆପଣମାନେ କହିବେ, ହୟ ଭାଇ, ଇଏ ଅବେଳରେ ତ ଚୁଲିରେ ଫୁଟିବାକୁ ଚାଉଳ ନାହିଁ, ଟଙ୍କା ନେଇକି ଲୋକଗୁଡ଼ା କ'ଣ ଚୋବେଇ ଚୋବେଇ ଖାଇବେ? ଓହୋ, ଆପଣ ତ ଖାଲି ବ୍ୟସ୍ତ ହେଲେ ଆଉ। କିରେ, ନବୀନ ବାବୁ କ'ଣ ଖାଲି ପଇସା ଦେଉଛନ୍ତି କି? ମୁଣ୍ଡ ପିଛା 50 କିଲୋ ଚାଉଳ ବି ଦେଉଛନ୍ତି। ଆଉ ଆମ ଲୋକ ସେ ଚାଉଳ ପାଇକି ଖୁସିରେ କ'ଣ କହୁଛନ୍ତି ଟିକେ ଶୁଣିଲେ।
ଏ ଚାଉଳଟା ପୁରା ସ୍ମେଲ୍ ହେଉଛି, ଉଦା ହେଇଯାଇଛି। ଏଇଟା ମଣିଷ ଖାଇପାରିବେ କି କହୁନାହାନ୍ତି ଆଜ୍ଞା?
ନବୀନ ପଟ୍ଟନାୟକ ଏଇଆକୁ ଖାଉଛନ୍ତି।
ଆମକୁ ଦଉଛନ୍ତି ବିଷ ଖାଇବାକୁ ଭୋଟ ପାଇକିରି, ତାପରେ କହୁଛନ୍ତି ଆପଣମାନେ ଖୁସି ତ? ଆମେ ଏଥର ଖୁସି ହେଇପାରିବୁ ଆଜ୍ଞା? ଆମେ ପିଲା ଛୁଆ ଧରିକିରି ଜଙ୍ଗଲରେ ପଡ଼ିଛୁ, ମେଲାରେ ପଡ଼ିଛୁ 4 ଦିନର ପରେ।
ହେ ଭାଇ, ଇଏ ଲୋକଙ୍କୁ ପାରିହବନି ହୋ। ଇଏ ଅକାଳରେ ଲୋକ ଚାଉଳ ଗୁଡ଼ାକୁ ହାତରେ ଧରିକି ଫିଙ୍ଗିଲେଣି। ଆହୁରି କ'ଣ କହିଲେଣି ଟିକେ ଶୁଣିଲେ ଆଜ୍ଞା। କହିଲେଣି ଆପଣମାନେ ଖୁସି ତ? ହେ ଭାଇ, ଏ ଆରେ ଏଇଟା କ'ଣ ଖୁସି ହବା ବେଳ? ଆଁ ହେ ଭାଇ, ଆରେ ଏ ମାଉସୀ କ'ଣ ଏମିତି କହିଲେଣି?
ବିଷ ଦେଇଛି ନବୀନ ପଟ୍ଟନାୟକ ଆମକୁ, ତାପରେ କହୁଛନ୍ତି ଆପଣମାନେ ଖୁସି ତ? ଆମେ ଏଥର ଖୁସି ହେଇପାରିବୁ ଆଜ୍ଞା? ଆମେ
ହୟ ମାଉସୀ, ଆରେ ଇଏ କି କଥା ବା? କିଏ ତମେ ଭୋକ ଉପାସରେ ଥିବ ବୋଲି ଆମ ନବୀନ ବାବୁ ନିଜେ ଏଠିକି ଆସିକି ତୁମକୁ 50 କିଲୋ ଚାଉଳ ଦଉଛନ୍ତି, ଆଉ ତମେ କି ପ୍ରକାର କଥା କହୁଛ ବା? ବନ୍ଧୁ, ମାଉସୀ ଆମର ନିଜ ଦୁଃଖ କୋଉ କୋଉ କାନ୍ଦି ପକେଇଲେଣି ଦେଖନ୍ତୁ ଆଜ୍ଞା।
ଆମ ପିଲାମାନଙ୍କୁ ବିସ୍କେଟ ଗୋଟେ ଗୋଟେ ଦେଇକିରି ଆମେ ରଖିଛୁ, ଆମେ ଖାଇବାକୁ ପାଉନୁ, ଆମେ କଣ କରିବୁ?
ପୋକରା ଚାଉଳ ଖାଇବେନି ବୋଲି ସିଧା ମନା କରିଦେଲେଣି।
ଆମର ଇଏ ଖାଇବା ଯୋଗ୍ୟ ନୁହଁ କି ଆମେ ଖାଇପାରିବୁନୁ, ଆମକୁ ବିଷ ଦେଇ ଦିଅନ୍ତୁ ନବୀନ ପଟ୍ଟନାୟକ।
ଆଉ ନୂଆ ଆଉ କ'ଣ, ଇଏ ଚାଉଳ ଅବସ୍ଥାକୁ ଟିକେ ଦେଖିଲେ ଆଜ୍ଞା, ଭଲ କି ଦେଖନ୍ତୁ ସୁଧୀ ବୃନ୍ଦେ, ୟା ଅବସ୍ଥା ଯାହା, ୟାକୁ ଖାଇକି ରୋଗ କିଣିବା ଅପେକ୍ଷା ଉପାସରେ ରହିଯିବାଟା ଭଲ ନୁହଁ କହିଲେ ଆଜ୍ଞା। ଲୋକ ଆଜ୍ଞା ଭୋକ ଉପାସରେ ଅଛନ୍ତି ବୋଲି ପୋକରା ଗନ୍ଧିଆ ଚାଉଳ ଖାଇବେ ନା କ'ଣ? ଏମନ୍ତ ଚାଉଳ ବାଣ୍ଟି ଥିବା ସରକାରୀ ବାବୁମାନଙ୍କୁ ଆମର ଗୋଟିଏ ଅନୁରୋଧ, ଲୋକ ତ ଏଇ ଚାଉଳ ଖାଇବାକୁ ମନା କଲେ, ଏଗୁଡ଼ା ନଷ୍ଟ କାହିଁକି ହେବ? ଇଏ ନଷ୍ଟ ହେବା ଅପେକ୍ଷା ଆପଣମାନେ ୟାକୁ ଘରକୁ ନେଇଯାଆନ୍ତୁ, କାମରେ ଲଗେଇଦେବେ। ପୁରୀ ଆସିଛନ୍ତି ଯେତେବେଳେ ଟିକେ ଚାଲନ୍ତୁ ପିପିଲି ଯାଇ ସେଠିକାର ଲୋକମାନଙ୍କର ସୁଖ ଦୁଃଖ ବୁଝିବା। କ'ଣ କହିଲେ? ସେଠି ମହାରଥୀ ଥାଉ ଥାଉ ଦୁଃଖ ବୁଝିବାକୁ ତମେ କିଏ? ଆରେ ଭାଇ, ଆମେ ସିନା କେହି ନୁହଁ, ହେଲେ ଦୁଃଖ ବୁଝିବାକୁ କିଏ ଦଳବଳ ଧରିକି ଆଇଲେଣି ଟିକେ ଦେଖିଲେ। ଆରେ ଇଏ ପା ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନା କ'ଣ? ହଁ ତ, ଆଉ କଥାଟା ବୁଝା ପଡ଼ିଲା। ଆଉ ସାର୍ ଆମର ମୋଦିଜୀ ଆଉ ନବୀନଜୀଙ୍କ ସାଙ୍ଗରେ ମିଶିକି ଆକାଶ ମାର୍ଗରୁ ବାତ୍ୟାଞ୍ଚଳ ବୁଲି ଦେଖୁଥିଲେ ତ, ସେଇଥିଲାଗି ସେଇ ଆକାଶ ମାର୍ଗରୁ ବୋଧେ ପିପିଲିର ଦୁଃଖ ଦେଖିକି ଆଉ ସହିପାରିଲେନି, ସେଇ ଲାଗି ଆକାଶରୁ ଓହ୍ଲେଇ ଆସିବା ପରେ ସ୍ଥଳ ପଥରେ ମାଡ଼ି ଆଇଛନ୍ତି। ଏ ଭାଇ, ଟିକେ ରହିଲେ, ଟିକେ ରହିଲେ। ଆରେ ଏଠି କ'ଣ ଧର୍ମେନ୍ଦ୍ର ପ୍ରଧାନଙ୍କର ଜୟ, ନରେନ୍ଦ୍ର ମୋଦିଙ୍କର ଜୟ, ବିଜେପିର ଜୟ ଜୟକାର ପଡ଼ିଲାଣି। ଆରେ ଇଏ ରିଲିଫ ଆଉ ଉଦ୍ଧାର କାର୍ଯ୍ୟ ନା ନିର୍ବାଚନ ପ୍ରଚାର ବା? ଅବଶ୍ୟ ସଜ ସଜ ନିର୍ବାଚନ ଯାଇଛି ଯେତେବେଳେ ଲୋକମାନଙ୍କଠୁ ଇଲେକ୍ସନ ଫିଭରଟା ଉତୁରିନି, ତେଣୁ ନେତା ବାତ୍ୟାଞ୍ଚଳ ବୁଲିବାକୁ ଆସିଲେ ବି ଲୋକ ଆଜ୍ଞା ନିର୍ବାଚନ ପ୍ରଚାର ବୋଲି ଭାବି ଦେଉଛନ୍ତି। ହୋ ଆଜ୍ଞା, ଜନତା ସିନା ବୁଝିପାରୁନାହାନ୍ତି, ହେଲେ ଧର୍ମେନ୍ଦ୍ର ବାବୁ ଠିକ ବୁଝିଛନ୍ତି। ଦେଖୁନାହାନ୍ତି, ବାତ୍ୟା ଅଞ୍ଚଳରେ ତଳେ ବସିକି ଲୋକମାନଙ୍କ ଦୁଃଖ ଶୁଣିଲେଣି। ଆପଣ କହିବେ, ହଇଓ ଭାଇ, ରାଜଧାନୀରେ ଏତେ ବଡ଼ ବାତ୍ୟା ହେଲା, ଆମ ରାଜଧାନୀ ନେତା କ'ଣ ଜଣେ ବି ଦିଶିଲେନି? କ'ଣ ଇଲେକ୍ସନ ଛୁଟି କଟେଇବାକୁ ଫରେନ୍ ପଳେଇ ଯାଇଛନ୍ତି ନା କ'ଣ ବା? ନାଇଁ ନାଇଁ ଆଜ୍ଞା, ଆପଣ ସେମିତି କହିବେନି। କିଏ ଆଉ କିଏ ଥାଆନ୍ତୁ ବା ନଥାଆନ୍ତୁ, ଆମ ମାଲ ରେଡି ସୁର ଭାଇ ଦିଶିଲେଣି। ଦେଖନ୍ତୁ, ଭାରି ବ୍ୟସ୍ତିଆ ଜଣାପଡ଼ୁଛନ୍ତି ସାର୍ ଆମର। କି କଥା କହୁଛନ୍ତି, ବ୍ୟସ୍ତ ହେବେନି। ହେଇ ଆରେ ହେଇ, ହାତରେ କ'ଣ ଗୋଟେ ଲମ୍ବା ଚଉଡ଼ା କାଗଜ ଧରିଛନ୍ତି, କ'ଣ କିରେ, ଚିଠା ନା କ'ଣ?
ଯାହାଙ୍କ ଘର ଭାଙ୍ଗିଛି ଘର ଭଙ୍ଗା ଦିଅ, ବର୍ଷା ମାଡ଼ି ଆସୁଛି, ଏଇ ଦାବିପତ୍ର ନେଇକି ଆସିଥିଲି, ଦାବିପତ୍ର ଦେଇକି ଯାଉଛି। ଯଦି ଏହାର କିଛି ପ୍ରତିଶୋଧ ମାନେ ସରକାର ଯଦି ଗରିବ ଲୋକଙ୍କୁ ଥଇଥାନ ବ୍ୟବସ୍ଥା ନ କରନ୍ତି, ତାହେଲେ ମାସକ ଭିତରେ ଆମେ ରାଜ୍ୟପାଳ ଭବନ ନହେଲେ ସେକ୍ରେଟେରିଏଟ୍ ଘେରାଉ କରିବୁ।
କ'ଣ କହିଥିଲୁ ଆଜ୍ଞା? ଆଉ କେହି ଥାଆନ୍ତୁ କି ନଥାନ୍ତୁ, ସୁର ଭାଇ ଆମର ରେଡି। ବାତ୍ୟା ପୀଡ଼ିତାଙ୍କ ସାହାଯ୍ୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବାକୁ ଆଇଛନ୍ତି ଆଜ୍ଞା। ଦାବି ପୂରଣ ନହେଲେ ସେକ୍ରେଟେରିଏଟ୍ ଘେରାଉ କରିବେ ବୋଲି କହିଲେଣି। ଆମେ ବି ଆଜ୍ଞା ସରକାରଙ୍କୁ ନିବେଦନ କରୁଛୁ ଆଜ୍ଞା, ଏ ଘେରାଉ ଫେରାଉ ହେବା ପୂର୍ବରୁ ଆମ କାମ ସୁରୁଖୁରୁରେ ହେଇଯାଉ। ଆମେ କିନ୍ତୁ ନେଇଯିବ ଗୋଟେ ବ୍ରେକ୍। ବ୍ରେକ୍ ପରେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ବନ୍ଧୁ ସ୍ୱାଗତ। ଆଜ୍ଞା, ଫୋନି କାଲି ଦୁଃଖ ଦେଇଯାଇନି, ତା ସହିତ ଧନ ବି ନେଇଯାଇଛି ଆଉ ଜୀବନ ବି ନେଇଯାଇଛି। ଜିରୋ କାଜୁଆଲିଟି ମିଶନରେ ଥିବା ସରକାର ଏବେ ଡେଡ୍ ବଡି ଗଣୁଛି ବନ୍ଧୁ। ଫୋନିର ଫୋରକାଷ୍ଟ କରୁଥିବା ଆଜ୍ଞା ବଡ଼ ବଡ଼ ବୈଜ୍ଞାନିକ ବି ଜାଣିପାରିଲେନି ପବନର ବେଗ କେତେ। ଆଉ ସଜାଗ ଅଛୁ କହିକି କାଚ ଘରେ ଥାଇକି ପେପର ଖେଳୁଥିବା ବଡ଼ ବଡ଼ ବାବୁ ପ୍ରକୃତର ମୁକାବିଲା ପାଇଁ କେତେ ସଜାଗ ଥିଲେ? ଫୋନି ପରେ ତ ଆଜ୍ଞା ଜଳ ଜଳ ଦିଶୁଛି, ଆମେ ଆଉ ଅଧିକ କ'ଣ କହିବୁ ଆଜ୍ଞା। ବାତ୍ୟା ବେଳେ କିନ୍ତୁ କିଛି ଲୋକ ନିଜ ପ୍ରଚେଷ୍ଟାରେ ବି ଆଜ୍ଞା ଜୀବନ ବଞ୍ଚାଇବାକୁ ଉଦ୍ୟମ କରିଥିଲେ। ସରକାର ଯେଉଁଠି ପହଞ୍ଚି ପାରିନଥିଲେ ସେଠି କିଛି ସାଧାରଣ ଜନତା ସହଯୋଗର ହାତ ବଢ଼େଇଥିଲେ। ଏ ଦୃଶ୍ୟକୁ ଦେଖନ୍ତୁ ଆଜ୍ଞା, ଛାତି ଥରା ଦୃଶ୍ୟ। ରୁମ ଟାଙ୍କୁରି ଯାଉନି ଏ ଦୃଶ୍ୟ ଦେଖିକି? ପ୍ରକୃତିର କୋପ ଆଗରେ ସମସ୍ତେ ଏଠି ଆଜ୍ଞା ନାଚାର। ଏ ଦୃଶ୍ୟ ଆଜ୍ଞା ଭୁବନେଶ୍ୱର ଓଟିଭି ଅଫିସର। ପାଖ ବସ୍ତିରେ ରହୁଥିବା ଲୋକେ ଆଜ୍ଞା ଜୀବନ ବଞ୍ଚାଇବାକୁ ଓଟିଭି ଅଫିସ କୋଠାକୁ ଆସୁଛନ୍ତି।
ହେଲେ ବନ୍ଧୁ, ଫୋନି ଯୋଗୁଁ ଗେଟ୍ ପାଖରୁ ବିଲ୍ଡିଂ ଭିତରକୁ ଯିବା ତାଙ୍କ ପାଇଁ କାଠିକର ପାଠ ହେଇଯାଇଛି। ଆଉ ଓଟିଭିର ସୁରକ୍ଷାକର୍ମୀ ଆଉ କର୍ମଚାରୀ ଭାଇମାନେ ସେମାନଙ୍କୁ କେମିତି ସୁରକ୍ଷିତ ଭାବେ ଭିତରକୁ ଆଣିବେ ସେ ନେଇ ଲାଗି ପଡ଼ିଛନ୍ତି। ଦେଖନ୍ତୁ ଏ ଦୃଶ୍ୟ। ପ୍ରବଳ ପ୍ରତାପୀ ପବନ ସେମାନଙ୍କୁ ଠେଲି ଦେଉଥିଲେ ବି ଆଜ୍ଞା, ସେମାନେ ନିଜ ଜୀବନକୁ ଖାତିରି ନ କରିକି ନିଜ ଚେଷ୍ଟାରେ ଲାଗିଛନ୍ତି। ଦର୍ଶକ ବନ୍ଧୁ, ଏଠି ଗୋଟାଏ ଲକ୍ଷ୍ୟ, ଜୀବନ ବଞ୍ଚିଯାଉ। ସତରେ ବନ୍ଧୁ, ସୁରକ୍ଷା କର୍ମୀ ହବ ତ ଏମିତି ହବ। ଦରକାର ବେଳେ ଯିଏ ପ୍ରକୃତି ସହ ଯୁଝି ମୂଲ୍ୟବାନ ଜୀବନର ରକ୍ଷା କରିପାରିବେ, ସେ ହିଁ ପ୍ରକୃତର ସୁରକ୍ଷାକର୍ମୀ, ଯାହା ଆମର ଏ ସୁରକ୍ଷାକର୍ମୀ ଭାଇମାନେ ପ୍ରମାଣ କରି ଦେଖେଇଛନ୍ତି। ଇଏ ତ ଥିଲା ଆଜ୍ଞା ଓଟିଭି ଅଫିସ ସାମ୍ନାର ଦୃଶ୍ୟ। ଆଜ୍ଞା, ଖାଲି ସେତିକିର ଦୃଶ୍ୟ ସରିଯାଇନି। ଏଠି ଦେଖନ୍ତୁ ଆଜ୍ଞା, ଏନ୍ଡିଆର୍ଏଫ୍ ଭାଇମାନେ କେମିତି ନିଜ କାମରେ ଲାଗି ପଡ଼ିଛନ୍ତି। ଗଛ କାଟିକି ରାସ୍ତା କ୍ଲିଅର କରୁଛନ୍ତି। ଅନ୍ଧାର ରାତି ହଉ କି ବର୍ଷା କାଚୁଥାଉ, ସେମାନଙ୍କର ଖାତିର ନାହିଁ ଆଜ୍ଞା, ସେମାନଙ୍କ ପାଇଁ କର୍ତ୍ତବ୍ୟ ହିଁ ଆଗ। ସତରେ ଭାଇ, ଆପଣମାନଙ୍କୁ ଅନ୍ତର ସହକାରେ ସାଲ୍ୟୁଟ୍। କ'ଣ କହିଲେ ଆଜ୍ଞା, ଆଉ କିଏ ସାଲ୍ୟୁଟ୍ ପାଇବାର ଯୋଗ୍ୟ? ଏମାନଙ୍କୁ ଦେଖୁନାହାନ୍ତି। ଯେତେବେଳେ ବିପଦ ପଡ଼ିଛି ସେତେବେଳେ ଏମାନେ ହିଁ ବୁଝିଛନ୍ତି ଭୋକର ଜ୍ୱାଳା। ଘରେ ସାଇତି ହେଇଥିବା ଚାଉଳ ମୁଣିରେ ଫୋନି ଆସିକି ପାଣି ପୂରେଇ ଦେବା ପରେ ଚୁଲି ଜଳୁନି ବନ୍ଧୁ। ମାଟିର କାନ୍ଥ କରିକି ପାଲ ଟାଣିକି ମୁଣ୍ଡ ଗୁଞ୍ଜୁଥିବା ବେସାହାରା ମଣିଷର ସେଇ ସମ୍ପତ୍ତିକୁ ଫୋନିର ଦଲକାଏ ପବନ ଉଡ଼େଇ ନେଇ କୁଆଡ଼େ ଫୋପାଡ଼ି ଦେଇଛି। ଆଉ ଏଭଳି ପରିସ୍ଥିତିରେ ଖାଲି ପେଟରେ ଛୁଆ ପିଲାଙ୍କୁ ଧରିକି ଆଜ୍ଞା ଅନେକ ପଡ଼ିଛନ୍ତି। କେଉଁଠି ସରକାରୀ ଖାଦ୍ୟ ପହଞ୍ଚିଛି ତ ଆଉ କେଉଁଠି ପହଞ୍ଚି ନାହିଁ। ସେଇଥିପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଖାଦ୍ୟ ଯୋଗାଇ ବି ଦିଆଯାଉଛି। କେଉଁଠି ରନ୍ଧା ଖାଦ୍ୟ ତ କେଉଁଠି ଶୁଖିଲା ଖାଦ୍ୟ। ପେଟ ପୁରା ନହେଲେ ବି ଆଜ୍ଞା କିଛି ତ ପେଟରେ ପଡ଼ିବ। ସତରେ ଆଜ୍ଞା, ଏଇମାନେ ତ ହିଁ ଦରଦୀ ବନ୍ଧୁ। ବନ୍ଧୁ, ଫୋନି ତ ଆସିଲା ଆଉ ଚାଲିଗଲା, ହେଲେ ଫୋନି କାହାକୁ ଫ୍ୟୁଜ୍ କଲା କହିଲେ ଆଜ୍ଞା? ଆଜ୍ଞା, ଓବିୟସଲି ଆମମାନଙ୍କୁ ହିଁ ଫ୍ୟୁଜ୍ କରିଦେଇକି ଗଲା ଫୋନି। ଆଉ ନୁହଁ ଆଉ କ'ଣ? 8-10 ଦିନ ଅନ୍ଧାରରେ ରହିକି ଆମେ ବିଜୁଳିର ସଠିକ୍ ଉପଯୋଗ କଥା ଶିଖିଲେ ନୁହଁ? ମୁନ୍ଦାଏ ପାଣି ପାଇଁ ଡହଳ ବିକଳ ହେଇକି ଆମକୁ ପାଣିର ମୂଲ୍ୟକୁ ବୁଝିବାକୁ ପଡ଼ିଲା। ଆଉ ଯେତେ ଆଧୁନିକ ଆଉ ଟେକ୍ନୋଲୋଜିକାଲି ଯେତେ ଆଡ଼ଭାନ୍ସ ହେଲେ ବି ଆଜ୍ଞା, ପ୍ରକୃତି ପାଖରେ ମଣିଷ ନିମିତ୍ତ ମାତ୍ର, ନୁହଁ କି ଆଜ୍ଞା? ସେ କଥା ମଧ୍ୟ ଫୋନି ଆମକୁ ଶିଖେଇ ଦେଇକି ଗଲା। ସମୟ ଆସିଛି ଆଉ ପ୍ରକୃତିର ବିପରୀତ ନୁହେଁ, ବରଂ ପ୍ରକୃତି ସହ ବନ୍ଧୁତା କରିକି ହିଁ ବାଟ ଚାଲିବା। ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28 35/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.